12 ବିଜେପି ବିଧାୟକଙ୍କୁ ସାଙ୍ଗରେ ନେଇ ଶଙ୍ଖ ଭବନରେ ଶଙ୍ଖ ଧରିବେ ଅପରାଜିତା। ପ୍ରତିଶୋଧ ନେଉଛନ୍ତି ମନମୋହନ, ବୁଝୁନାହାନ୍ତି ନରେନ୍ଦ୍ର ମୋଦି। ବଢୁଛି ବିଜେପିର ଗୋଷ୍ଠୀ କନ୍ଦଳ। ଖୁସିରେ ବିଜେଡି ଓ ନବୀନ ପଟ୍ଟନାୟକ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେନି କି ନିକଟ ଭବିଷ୍ୟତରେ କେନ୍ଦ୍ରମନ୍ତ୍ରୀ ହେବାର ସମ୍ଭାବନା ବି ନାହିଁ। ତେଣୁ ବିଜେପିକୁ ଯେଉଁ ସ୍ୱପ୍ନ ନେଇ ଆସିଥିଲେ, ସେଇ ସ୍ୱପ୍ନ ଏବେ ଆଖି ଆଗରେ ଧୂଳିସାତ ହୋଇଯାଇଛି। ତେଣୁ ଏବେ ନିଜ ବିଜେପି ଦଳ ଉପରେ ଅପରାଜିତା ଷଡ଼ଙ୍ଗୀ ଅଭିମାନ କରିଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ତେଣୁ ଅତି ଶୀଘ୍ର ସେ ବିଜେଡି ଯାଇ ଶଙ୍ଖ ଫୁଙ୍କିବେ ଆଉ ସାଙ୍ଗରେ 12 ଜଣ ବିଜେପି ବିଧାୟକଙ୍କୁ ନେଇ ଶଙ୍ଖ ଭବନ ଯିବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ଏହାରି ଭିତରେ ଅନେକ ଘଟଣା ଘଟିଛି, ଯାହା ଅପରାଜିତା ଷଡ଼ଙ୍ଗୀ ଓ ରାଜ୍ୟ ବିଜେପି ଭିତରେ ଭଲ ସମ୍ପର୍କ ନାହିଁ ବୋଲି ପ୍ରମାଣିତ ହୋଇଛି। ସବୁବେଳେ ଏକଲା ଚାଲ ନୀତି ଆପଣାଇଥିବା ଅପରାଜିତା ଏବେ ଦଳର ଆଭିମୁଖ୍ୟ ଉପରେ ବିମୁଖ ହୋଇ ଏକା ସଂଗଠନ ଆଉ କାର୍ଯ୍ୟକ୍ରମ କରିବାରେ ଲାଗିଛନ୍ତି। ବିଜେପିର ଏହି ଫାୟାରବ୍ରାଣ୍ଡ ନେତ୍ରୀଙ୍କ ଏହିପରି ହାବଭାବ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବାରେ ଲାଗିଛନ୍ତି। ଏପରିକି ଦଳୀୟ ନେତାଙ୍କ ଭିତରେ କୁଆଡେ ଛନକା ପଶିଛି ବୋଲି ଶୁଣାଯାଉଛି। ତେଣୁ ଆଗକୁ ବିଜେପି ଦଳ ଭିତରେ ବଡ ବିସ୍ଫୋରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ କଥା ହେଉଛି, ନିର୍ବାଚନ ପରେ ପରେ ବେଶ କିଛି ଦିନ ଧରି ଦଳୀୟ ରାଜନୀତିରେ ସକ୍ରିୟ ରହିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ ମାସଟିଏ ପରେ ସେ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ଚାଲିଛି। ସବୁବେଳେ ମିଡିଆ ଆଗକୁ ଆସି କିଛି ନା କିଛି ବିସ୍ଫୋରକ ତଥ୍ୟ ଦେଉଥିବା ଅପରାଜିତା ଏବେ ପୁରା ଚୁପଚାପ କିପରି ହେଲେ ବୋଲି ପ୍ରଶ୍ନ ଉଠୁଛି। ତେଣୁ ଏ ହେଉଛି ଝଡ଼ ପୂର୍ବର ନୀରବତା ବୋଲି ଅନୁମାନ କରାଯାଉଛି। ସେତିକି ନୁହେଁ, କିଛି ଦିନ ତଳେ ତାଙ୍କର ଦୃଢ ସମର୍ଥକ ତଥା ସଂଗଠକକୁ ବିଜେପି ଦଳରୁ ନିଲମ୍ବନ କରିଦେଲା। ତାକୁ ନେଇ ଅପରାଜିତା ପୁରା ଚୁପ୍ ରହିଲେ। ହେଲେ ସେ ଖେଳ ଖେଳିବାକୁ ଭଲ ପାଉଥିବାରୁ ସେଇ ନିଲମ୍ବିତ ନେତାଙ୍କୁ ଆଣି ନିଜ ନିର୍ବାଚନ ମଣ୍ଡଳୀର ଦଳୀୟ କାର୍ଯ୍ୟକ୍ରମରେ ସାମିଲ କଲେ। ଏଥିରୁ ସ୍ପଷ୍ଟ ହେଲା ଯେ ଦଳ ଗୋଟେ ପଟେ ଯାଉଥିବା ବେଳେ ଅପରାଜିତା ଅନ୍ୟ ପଟେ ଯାଉଛନ୍ତି। ଦଳ ପ୍ରତି ତାଙ୍କ ଭୟ କି ଖାତିର ନାହିଁ। ତେଣୁ ଭବିଷ୍ୟତ ନିର୍ମାଣ ପାଇଁ ସେ ବିଜେଡି ପଟକୁ ଢଳିବା ନେଇ କଥା ଉଠିଛି। ସେହିପରି ଭୁବନେଶ୍ୱର ସୁଭଦ୍ରା ପ୍ରଚାର ରଥ ପାଇଁ ବଡ ଆୟୋଜନ କରାଯାଇଥିଲା। ସେଥିରେ ଖୋଦ୍ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଭୁବନେଶ୍ୱରରେ କାର୍ଯ୍ୟକ୍ରମ ହେଲା, ହେଲେ ଅପରାଜିତା ଯୋଗ ନଦେବା ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଅନ୍ୟପକ୍ଷରେ ବିଜେପି ଅପରାଜିତାଙ୍କ ନିର୍ବାଚନ ମଣ୍ଡଳୀ ବାଲିଅନ୍ତାରେ ସଭ୍ୟ ସଂଗ୍ରହ ଅଭିଯାନ କରିଥିଲା। ହେଲେ ସେଠାରେ କୁଆଡେ ଅପରାଜିତାଙ୍କୁ ଡକାଯାଇନଥିଲା, ଯାହାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ତେଣୁ ଏବେ ବିଜେପି ଓ ଅପରାଜିତା ଷଡ଼ଙ୍ଗୀଙ୍କ ଭିତରେ ତାଳମେଳ ନାହିଁ ବୋଲି ସ୍ପଷ୍ଟ।